ଦିନକୁ ଦିନ ହିଂସା, ଚୋରି, ଡକାୟତ, ଲୁଟ୍ ବୃଦ୍ଧି ପାଉଛି। ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଗୋଟିଏ ପରେ ଗୋଟିଏ ଚୋରି କରି ଚାଲିଛନ୍ତି। ପୋଲିସ ନିଷ୍କ୍ରିୟ କର୍ମଚାରୀମାନଙ୍କ ଗହଣରେ ଯାଇ ଲିଖିତ ଅଭିଯୋଗ ଦେଲେ ବିଡିଓ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ବିଡିଓଙ୍କ ସରକାରୀ ବାସଭବନରେ ଗତକାଲିକୁ ଲଗାଇ ତିନି ତିନି ଥର ଚୋରି ହୋଇଥିଲେ ମଧ୍ୟ ସିସିଟିଭି ଥାଇ ଏବଂ ଅନୁସନ୍ଧାନ କୁକୁର ଆଣି ପୋଲିସ ଟେର୍ ନ ପାଇବା ବଡ଼ ଦୁଃଖ ଏବଂ ଅନୁତାପର ବିଷୟ। ଗତକାଲି ରାତ୍ରରେ ବିଡିଓଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଲୁଟେରାମାନେ ଛାତର ଝରକା ତାଡ଼ି ଘର ଭିତରେ ପଶି ଆଲମିରା, ଗଡରେଜ ଭାଙ୍ଗି ଦେଇଥିଲେ ମଧ୍ୟ କୌଣସି ଜିନିଷ ନ ନେଇପାରି ପରିଶେଷରେ ସିସିଟିଭିର ହାର୍ଡଡିସ୍କ ନେଇ ପଳାଇ ଯାଇଛନ୍ତି। ବିଡିଓ ପୃଥ୍ୱୀରାଜ ପରିଡ଼ାଙ୍କ ସରକାରୀ କ୍ୱାର୍ଟରରୁ ଏଥରକୁ ନେଇ ତିନି ତିନି ଥର ଚୋରି ହୋଇଥିଲେ ମଧ୍ୟ ପୋଲିସ ଟେର୍ ନ ପାଇବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ ଥର ଯଦି ପୋଲିସ ସଠିକ୍ ପଦକ୍ଷେପ ନେଇଥାନ୍ତେ, ତେବେ କେହି ଏପରି କାର୍ଯ୍ୟ କରିବାକୁ ସାହସ କରିପାରିନଥାନ୍ତେ। ପୋଲିସର ନିଷ୍କ୍ରିୟତା ଏବଂ ଗୁରୁତ୍ୱ ନ ଦେବା ଫଳରେ ତୃତୀୟ ଥର ଏପରି ଘଟଣା ଘଟିଛି ବୋଲି ଆଲୋଚନା ହେଉଛି। ଯଦି ପୋଲିସ ପକ୍ଷରୁ ସଠିକ୍ ତଦନ୍ତ କରାଯାଇ ଆସାମୀକୁ ଗିରଫ କରାନଯାଏ, ତେବେ ବ୍ଲକ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜାଗ ହେଉଛନ୍ତି ବୋଲି ସୂଚନା ମିଳିଛି। ତେବେ ଦେଖାଯାଉ ଲୁଟେରା କେବେ ଧରାପଡ଼ି ଗିରଫ ହେବେ, ତାହା ତ ଭବିଷ୍ୟତ କହିବ। ତଥାପି ମଧ୍ୟ ପୋଲିସ ଉପରୁ ଆସ୍ଥା ହରାଇ ନାହାନ୍ତି। ପୋଲିସକୁ ଲିଖିତ ଅଭିଯୋଗ ଦେଇ ଦେଖିବା ଆସନ୍ତୁ ବିଡିଓ କ'ଣ କହୁଛନ୍ତି।
ପୃଥ୍ୱୀରାଜ ପରିଡ଼ା, ବିଡ଼ିଓ ରାଜକନିକା।
କଣ କହିବେ, ଆପଣଙ୍କ ରୁମରେ କିଭଳି ଭାବରେ କାଲି ଚୋରମାନେ ପଶିକି କଳାଧନ?
ହଁ, ନା, ଏଇଟା ହେଉଛି ଥାର୍ଡ ଟାଇମ୍ସ। ଆଗରୁ ଥରେ ଚୋରି ହେଇଥିଲା ଏବଂ ମଝିରେ ବାହାର ପଟେ ବି ଲୋକମାନେ, ଚୋରମାନେ ଦେଇଥିଲେ, ପର୍ସ ଗୋଟେ ନେଇଥିଲେ। ଏଇଟା ଥାର୍ଡ ଟାଇମ୍ ସେମାନେ ସ୍କାଇଲାଇଟ୍ ଭାଙ୍ଗିଛନ୍ତି, ଆଲମିରା ଭାଙ୍ଗିଛନ୍ତି, ଡୋର୍ ଭାଙ୍ଗିଛନ୍ତି, କିନ୍ତୁ ହାର୍ଡ ଡିସ୍କ କେବଳ ନେଇଛନ୍ତି ସିସିଟିଭିର, ଆଉ କିନ୍ତୁ କିଛି ଜିନିଷପତ୍ର ନେଇ। ଏଇଟା ଥାର୍ଡ ଟାଇମ୍ସ ହେଇଗଲା। ମୁଁ ଏଫଆଇଆର୍ ଦେଇଛି।
ସାର୍, ୟା ପୂର୍ବରୁ ଚୋରି ହେଇଥିଲା ଯେ କି ସାଇଣ୍ଟିଷ୍ଟ ଟିମ୍ ଆସିଥିଲେ, କୁକୁର ସନ୍ଧାନୀ କୁକୁର ଆଣିଥିଲେ। ସେଟା କଣ ତାଙ୍କର ଧରିବାର ପ୍ରକ୍ରିୟା ଥିଲା ନା ତାଙ୍କର ଡ୍ରାମା ଚାଲିଥିଲା ଏଇଟା?
ନାଇଁ, ସେ ବିଷୟ ତ ମୁଁ କହିପାରିବିନି। ସେଇଟା ମୁଁ ଆଇଏଏସ୍କୁ ଜଣାଇଛି। ପୋଲିସ ଉପରେ ଆପଣ ଦେଖିପାରିବେ ତଦନ୍ତ କୋଉ ଦିଗରେ ଯାଉଛି। ଆମେ ଆଶା କରୁଛୁ କି ଆସାମୀ ଜଲ୍ଦି ଧରା ପଡ଼ିବ ବୋଲି।
ବାରମ୍ବାର ତିନି ଥର ହେଲାଣି।
ହଁ।
ଆସନ୍ତାକାଲି ଗୋଟେ ବାଗବଜାରେ ବି ଚୋରି ହେଇଛି।
ହଁ।
ଯେହେତୁ ଏଇଭଳି ହଉଛି, ପୋଲିସ କୌଣସି ଆକ୍ସନ ନେଉନି। ଆଉ ଯଦି ଆକ୍ସନ ନ ନିଏ, ଆପଣ କଣ ଆଗକୁ ଯିବେ?
ନାଇଁ, ପୋଲିସ ଉପରେ ଭରସା ଅଛି ଏବଂ ତଦନ୍ତ ଯେମିତି କରିବା କଥା ଆପଣ ତାକୁ କହିକି ଆସିଛି, ଡିଟେଲ୍ସ ଏଫଆଇଆର୍ ଭଲସେ ଦେଇକି ଆସିଛି ଏବଂ
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।